ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ଆମର ଯେଉଁ ଅଛି ୟୁନିଟ୍ 2, ଠିକ୍ ଅଛି, କୋର୍ 1ର ୟୁନିଟ୍ 2 ଯେଉଁ ଅଛି ତମମାନଙ୍କର, ସେଥିରେ ଅଛି ଭାଷା ଉତ୍ପତ୍ତି ସିଦ୍ଧାନ୍ତ। ତ ଆମେ ଅଲରେଡ଼ି ସେଇଥିରେ ତମମାନଙ୍କର ଦୁଇଟା କ୍ଲାସ୍ କରିସାରିଲେଣି ଭାଷା ଉତ୍ପତ୍ତି ସିଦ୍ଧାନ୍ତର, ଠିକ୍ ଅଛି। ଫାର୍ଷ୍ଟ କ୍ଲାସ୍ରେ ଆମେ ଦୈବିକ ଉତ୍ପତ୍ତି ସିଦ୍ଧାନ୍ତ କ'ଣ ସେ ବିଷୟରେ ଆଲୋଚନା କରିଥିଲେ। ସେକେଣ୍ଡରେ ଆମର ତାପରେ ଅଛି ଧାତୁ ସିଦ୍ଧାନ୍ତ କ'ଣ ତା ବିଷୟରେ ଆଲୋଚନା କରିଥିଲେ। ତ ଏବେ ଆମେ ଆଲୋଚନା କରିବା ଇଙ୍ଗିତ ସିଦ୍ଧାନ୍ତ କ'ଣ, ଠିକ୍ ଅଛି। ଯେତେବେଳେ ଯେଉଁମାନେ ସେ କ୍ଲାସ୍କୁ ଦେଖିନ, ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଛି, ସେଠି ଯାଇକି ଦେଖିପାରିବ, ନହେଲେ ପ୍ଲେ ଲିଷ୍ଟକୁ ମଧ୍ୟ ଯାଇକି, ଠିକ୍ ଅଛି, ପ୍ଲେ ଲିଷ୍ଟକୁ ଯାଇକି ଫାର୍ଷ୍ଟ ଇୟର ନ୍ୟୁ କ୍ଲାସ୍ ବା ନ୍ୟୁ ସିଲାବସ୍ ହିସାବରେ ତୁମମାନଙ୍କର ଯେଉଁ କ୍ଲାସ୍ ସେଇଟାକୁ ଯାଇକି ତୁମମାନେ ଦେଖିପାରିବ, ଯେଉଁଥିରେ କି ଭାଷା ପେପର୍ ମଧ୍ୟ ଅଛି, ଭାଷାର ସଂଜ୍ଞା, ସ୍ୱରୂପ ସେସବୁ ମଧ୍ୟ ରହିଛି, ଠିକ୍ ଅଛି। ତ ଦେଖ, ଯେତେବେଳେ ଦୈବୀ ସିଦ୍ଧାନ୍ତ ବା ଦେବତାମାନଙ୍କ ଠାରୁ ଭାଷା ସୃଷ୍ଟି ନୁହଁ ବୋଲି କହିଲେ, ତାପରେ ଧାତୁ ସିଦ୍ଧାନ୍ତ ବା ଧ୍ୱନ୍ୟାନୁକରଣ ସିଦ୍ଧାନ୍ତ ଆସିଲା, ଯେଉଁଥିରେ କି ତା ଦ୍ୱାରା ମଧ୍ୟ ଆମର ଭାଷା ସୃଷ୍ଟି ନୁହଁ ବୋଲି କୁହାଗଲା। ସେଥିପାଇଁ ତାପରେ ଆମର ଆସିଲା ଇଙ୍ଗିତ ସିଦ୍ଧାନ୍ତ। ତ ଇଙ୍ଗିତ ସିଦ୍ଧାନ୍ତ କ'ଣ? ଏହି ମତବାଦର ଉଦ୍ଭାବନ ପ୍ରଥମେ ଥିଲେ ପାଲିନେସିଆନର ଭାଷା ବିଦ୍ୱାନ ଡକ୍ଟର ରାୟ। ଦେଖ, ଏମାନଙ୍କର ସବୁ ଏଇ ଯେଉଁ ସିଦ୍ଧାନ୍ତର ସବୁ ଉଦ୍ଭାବନ ଥିଲେ ମଧ୍ୟ, ଠିକ୍ ଅଛି, ବା ପ୍ରବକ୍ତା ମଧ୍ୟ ରହିଛନ୍ତି। ତ କିଏ କିଏ ରହିଛନ୍ତି ଜାଣିବା, ଯେଉଁଟାକି ତୁମମାନଙ୍କ ପାଇଁ CPET entrance ଦରକାର ହେବ, ହେଲା। ଏବେଠୁ ଯଦି ପ୍ରିପେୟାର ହେଉଛ ତା ପାଇଁ ତୁମମାନଙ୍କୁ ଏସବୁ ସର୍ଟ ନୋଟ୍ କରିଦେଲେ ବେଟର୍। ଏହି ମତବାଦର ଉଦ୍ଭାବନ ପ୍ରଥମେ ପାଲିନେସିଆନ ଭାଷା ବିଦ୍ୱାନ ଡକ୍ଟର ରାୟ ଥିଲେ। ଡାରୱିନ୍ 6 ଗୋଟି ଅସମ୍ବଦ୍ଧ ଭାଷାର ତୁଳନାତ୍ମକ ଅଧ୍ୟୟନର ଆଧାର ଉପରେ ଏହାକୁ ପ୍ରମାଣିତ କରିଥିଲେ। ଡାରୱିନ୍ କ'ଣ କଲେ ନା 6 ଗୋଟି ଅସମ୍ବଦ୍ଧ ଭାଷାର ତୁଳନାତ୍ମକ ଅଧ୍ୟୟନର ଆଧାର ଉପରେ ଏହାକୁ ପ୍ରମାଣିତ କଲେ। କାହାକୁ? ଇଙ୍ଗିତବାଦର ସିଦ୍ଧାନ୍ତକୁ। ରିଚାର୍ଡ 1930 ଖ୍ରୀଷ୍ଟାବ୍ଦରେ ଏ ସିଦ୍ଧାନ୍ତର ପୁନର୍ବିଚାର କରିଥିଲେ ଓ ହ୍ୟୁମାନ୍ ସ୍ପିଚ୍ ନାମକ ନିଜ ଗ୍ରନ୍ଥରେ ଏହାକୁ ମୌଖିକ ଇଙ୍ଗିତ ସିଦ୍ଧାନ୍ତ ବା ଓରାଲ ଗେସ୍ଚର ଥିଓରି ନାମରେ ଦେଇଥିଲେ, ଠିକ୍ ଅଛି। କିଏ ଦେଇଥିଲେ ତାଙ୍କର ନିଜ ହେଉଛି ନିଜ ଗ୍ରନ୍ଥରେ ଏହାକୁ କିଏ ଦେଇଥିଲେ? ତାର ନାମକରଣ ଇଙ୍ଗିତ ସିଦ୍ଧାନ୍ତ ବୋଲି ବା ମୌଖିକ ଇଙ୍ଗିତ ସିଦ୍ଧାନ୍ତ ବୋଲି। ଏମିତି ବି କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଆସିପାରେ ନା, ରିଚାର୍ଡ, ଠିକ୍ ଅଛି। ତାପରେ ଆଇସଲ୍ୟାଣ୍ଡର ଭାଷାବିତ୍ ଆଲେକ୍ଜାଣ୍ଡର ଜୋହାନସନ୍ ଇଣ୍ଡୋ ୟୁରୋପୀୟ ଭାଷାମାନଙ୍କର ଏକ ତୁଳନାତ୍ମକ ଅଧ୍ୟୟନ କାଳରେ କିଏ? ଆଇସଲ୍ୟାଣ୍ଡର, ଠିକ୍ ଅଛି, ଆଇସଲ୍ୟାଣ୍ଡର ଭାଷାବିତ୍ ଆଲେକ୍ଜାଣ୍ଡର ଜୋହାନସନ୍, ଆଲେକ୍ଜାଣ୍ଡର ଜୋହାନସନ୍, ସେ ଇଣ୍ଡୋ ୟୁରୋପୀୟ ଭାଷାମାନଙ୍କର ଏକ ତୁଳନାତ୍ମକ ଅଧ୍ୟୟନ କାଳରେ ସଂଶିତ ସିଦ୍ଧାନ୍ତରେ ପହଞ୍ଚିଥିଲେ। ଭାଷା ବିଜ୍ଞାନୀ ଜୋହାନସନ୍ ତାଙ୍କର ତଥ୍ୟକୁ ଉପସ୍ଥାପନା କରିବା ସକାଶେ 4 ଗୋଟି ସୋପାନକୁ ଗ୍ରହଣ କରିଛନ୍ତି। ଦେଖ, ମାନେ ଏଇ ଯେଉଁ ସବୁ ସିଦ୍ଧାନ୍ତ ଗୁଡ଼ିକ ରହିଛି, ଆକୁ କେହି ମତ ଦେଇଛନ୍ତି, ପୁଣି କେହି ତାଙ୍କ ମତରୁ ଖଣ୍ଡନ କରିଛନ୍ତି କି ନାହିଁ, ଆମର ଭାଷା ଏମିତି ସୃଷ୍ଟି ହେବନି। ପୁଣି କିଏ କହୁଛନ୍ତି ନାଇଁ, ଭାଷା ଆମର ଏମିତି ସୃଷ୍ଟି ହେବ, ଠିକ୍ ଅଛି। ତ ଇଏ ଯେଉଁ ମତ ଦେଲେ, ଜୋହାନସନ୍ ଯେଉଁ ମତ ଦେଲେ, କ'ଣ ଦେଲେ ଚାରୋଟି? ଭାବ ପ୍ରକାଶମୂଳକ ସୋପାନ। ମଣିଷ ହୃଦୟର ବିବିଧ ଭାବ ଯଥା ଆଶା, କ୍ରୋଧ, ହତାଶା, ଦୁଃଖ, ବିସ୍ମୟ, ଭୟ ପ୍ରଭୃତିର ପରିପ୍ରକାଶ ସଂକେତ ଦ୍ୱାରା ସୃଷ୍ଟି ଘଟିଥାଏ। ଦେଖ, ମାନେ ଘଟିଥାଏ। ତ ଏଇଠି ସିଏ କହିଲେ କି ଆମ ଭାବ ପ୍ରକାଶମୂଳକ ସୋପାନ ମଣିଷ ହୃଦୟର ବିବିଧ ଭାବ ଯଥା ଆମର ଯାହା ଆଶା, କ୍ରୋଧ, ହତାଶା, ଦୁଃଖ, ବିସ୍ମୟ, ଏସବୁ ସଂକେତ ଦ୍ୱାରା ହିଁ ଘଟିଥାଏ ବୋଲି ସେ କହିଲେ। ଅନୁକରଣମୂଳକ ସୋପାନ। ତାପରେ ଆସିଲା ଗୋଟେ ଅନୁକରଣମୂଳକ ସୋପାନ। ଗୋଟେ ଥିଲା ଭାବ ପ୍ରକାଶମୂଳକ ସୋପାନ, ଗୋଟେ ଅନୁକରଣମୂଳକ ସୋପାନ। ଜୀବଜନ୍ତୁ ତଥା ନିର୍ଜୀବ ପଦାର୍ଥମାନଙ୍କର ଧ୍ୱନିର ଅନୁକରଣରେ ଧ୍ୱନି ସଂକେତ ସୃଷ୍ଟି ହୋଇଥାଏ। ତ ସେ କହିଲେ କି ଜୀବଜନ୍ତୁ ବା ନିର୍ଜୀବ ଯେଉଁ ପଦାର୍ଥମାନେ ଅଛନ୍ତି, ସେ ଯେଉଁ ଧ୍ୱନି ସୃଷ୍ଟି କରୁଛନ୍ତି, ସେଇ ଧ୍ୱନିର ଅନୁକରଣରେ ଆମର ଧ୍ୱନି ସଂକେତ ସୃଷ୍ଟି ହୋଇଥାଏ। ତାପରେ ଆଉ ଗୋଟେ ସୋପାନ ହେଉଛି ଅଙ୍ଗ ଇଙ୍ଗିତମୂଳକ ସୋପାନ। ତାପରେ ତାଙ୍କର ଆଉ ଗୋଟେ ସୋପାନ ରହିଲା ଅଙ୍ଗ ଇଙ୍ଗିତମୂଳକ ସୋପାନ, ଯେଉଁଥିରେ କି ଅନୁକରଣ ହେଉଛି ଏହାର ଆଧାର। ଏହି ଅନୁକରଣ ଜିହ୍ୱା ମାଧ୍ୟମରେ ହୁଏ ନାହିଁ। ଅନୁକରଣ ହେଉଛି ଏହାର ଆଧାର, କିନ୍ତୁ ଏହି ଅନୁକରଣ ଜିହ୍ୱା ମାଧ୍ୟମରେ ହୁଏ ନାହିଁ। ହାତର ଇଙ୍ଗିତ ଦ୍ୱାରା ଏହି ଅନୁକରଣ ସମ୍ପାଦିତ ହୋଇଥାଏ। ଜୋହାନସନ୍ ଏହାକୁ ଆଜ୍ଞାତସାର ଅନୁକରଣ ନାମରେ ନାମିତ କରିଥିଲେ, ଠିକ୍ ଅଛି। ତ ସେ କହିଲେ କି ସେଇ ଚାରୋଟି ସୋପାନ ଦେଲେ, ଆଉ ଗୋଟେ ସୋପାନ ବି ରହିଛି ସୂକ୍ଷ୍ମ ଭାବ ପ୍ରକାଶ ସୋପାନ। ଏହି ଚତୁର୍ଥ ସୋପାନରେ ମନୁଷ୍ୟ ତାର ମାନସିକ ବିକାଶ ଯୋଗୁଁ ସୂକ୍ଷ୍ମ ଭାବ ଗୁଡ଼ିକ ପ୍ରକାଶ କରିବା ପାଇଁ ଶବ୍ଦ ସୃଷ୍ଟି କରିଥିଲା। ଏସବୁ କିଏ କହିଲେ? ଏଇଟା ଯଦି ପଡ଼ିଗଲା ତୁମର ସର୍ଟ କ୍ୱେଶ୍ଚିନ୍ କି ଚାରୋଟି ସୋପାନକୁ କିଏ ଗ୍ରହଣ କରିଥିଲେ? ଆମର ଯେଉଁ ଭାଷା ବିଜ୍ଞାନୀ ଜୋହାନସନ୍ ତାଙ୍କର ତଥ୍ୟକୁ, ସେ ଯେଉଁ ତଥ୍ୟ ଦେଇଥିଲେ ତାକୁ ସେ ଉପସ୍ଥାପନା କରିବା ପାଇଁ ଚାରୋଟି ସିଦ୍ଧାନ୍ତକୁ ବା ଚାରୋଟି ସୋପାନକୁ ସେ ଗ୍ରହଣ କରିଥିଲେ, ଠିକ୍ ଅଛି। ଚାରୋଟି ସୋପାନ ଟିକେ ମନେ ରଖିଦେବ। ତାପରେ ଆସିଲା ଆମର ସଂକେତ ସିଦ୍ଧାନ୍ତ। ସଂକେତ ସିଦ୍ଧାନ୍ତ ପୁଣି କ'ଣ? ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ପିଥାଗୋରସ୍ ଏକଦା ମତ ପ୍ରଦାନ କରିଥିଲେ ଯେ ଭାଷା ସୃଷ୍ଟି ମନୁଷ୍ୟର ଆବଶ୍ୟକତା ପୂରଣ ସକାଶେ ହୋଇଛି। ତ ସେ କହିଲେ କି ଭାଷାର ସୃଷ୍ଟି କ'ଣ ପାଇଁ ହେଇଛି? ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିବା ପାଇଁ ହିଁ ଭାଷାର ସୃଷ୍ଟି ଘଟିଛି। ତେବେ ଆରିଷ୍ଟଟଲ ଓ ଡେମୋକ୍ରିଟସ୍ ତାଙ୍କ ମତରେ ମନୁଷ୍ୟର ହସ୍ତ, ପଦ ଏବଂ ଚକ୍ଷୁର ସଂକେତରୁ ଭାଷାର ଆଦ୍ୟ ଉନ୍ମେଷ ଘଟିଥିଲା। ତ ପୁଣି ଏମାନେ କ'ଣ କହିଲେ ନା ଭାଷାର କେଉଁଠୁ ଆଦ୍ୟ ସୃଷ୍ଟି ଘଟିଥିଲା ନା ମନୁଷ୍ୟର ହସ୍ତ, ପଦ ମାନେ ହାତ, ପାଦ, ଚକ୍ଷୁ ଏସବୁର ସଂକେତରୁ ଆମର ଭାଷାର ଆଦ୍ୟ ଉନ୍ମେଷ ଘଟିଥିଲା। ପୁଣି ଫ୍ରାନ୍ସର ପ୍ରସିଦ୍ଧ ଦାର୍ଶନିକ ରୁଷୋ ସଂକେତ ବା ପ୍ରତୀକ ସିଦ୍ଧାନ୍ତର ପ୍ରବକ୍ତା। ତ ୟାର ପ୍ରବକ୍ତା କିଏ? ରୁଷୋ। ଠିକ୍ ଅଛି, ଫ୍ରାନ୍ସର ଦାର୍ଶନିକ ରୁଷୋ ହେଉଛନ୍ତି ସଂକେତ ସିଦ୍ଧାନ୍ତର ପ୍ରବକ୍ତା। ତାଙ୍କ ମତ ଅନୁସାରେ ପ୍ରାରମ୍ଭିକ ଅବସ୍ଥାରେ ମନୁଷ୍ୟର ହାତର ସଂକେତ ବା ଠାର ଦ୍ୱାରା ହିଁ ମନର ଭାବନାକୁ ବ୍ୟକ୍ତ କରୁଥିଲେ। ତ ସିଏ କ'ଣ କହିଲେ ନା ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ ବା ତା'ର ପ୍ରାରମ୍ଭିକ ଅବସ୍ଥା ଯେଉଁ ସମୟରେ ଥାଏ, ସେଇ ସମୟରେ ଯେତେବେଳେ ସେ ତା'ର ହାତକୁ ବା ଠାରିକି କହିଥାଏ, ତ ସେଇ ସବୁ ଦ୍ୱାରା ହିଁ ସେ ତା'ର ମନର ଭାବନାକୁ ପ୍ରକାଶ କରିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନୁଭବ କଲା ଯେ ତା ମନର ସମସ୍ତ ଭାବନାକୁ ପ୍ରକାଶ କରିବାରେ ଯଥେଷ୍ଟ ନୁହେଁ। ମାନେ ଆମେ ଗୋଟେ ଜିନିଷ ଠାରିକି କହିଦେଲେ ଆଉ ଜଣେ ବୁଝିଯାଉଛି କି ମୁଁ କ'ଣ କହିବାକୁ ଚେଷ୍ଟା କରୁଛି, କିନ୍ତୁ ସେଇ ଠାର ଦ୍ୱାରା ବା ସେଇ ସଂକେତ ଦ୍ୱାରା ଆମେ ଆମ ମନର ସବୁକିଛି ବା ଯେକୌଣସି ଭାବନାକୁ ଆମେ କହିପାରିବା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ'ଣ କଲେ ନା ଅନୁଭବ କଲେ କି ଆମେ ଯଦି ଠାର ବା ଏଇ ସଂକେତ ଦ୍ୱାରା ଆମ ମନର ଭାବ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିପାରିବା ନାହିଁ, କିଛିଟା ପ୍ରକାଶ ହେବ କିନ୍ତୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ ହେଇପାରିବ ନାହିଁ। ଯାହାଫଳରେ କ'ଣ ହେଲା ନା ଆଉ ଗୋଟେ ସିଦ୍ଧାନ୍ତ ସୃଷ୍ଟି ହେଲା। ଏହିପରି ଏକ ସମୟରେ ମନୁଷ୍ୟମାନେ ଏକତ୍ରିତ ହୋଇ କେତେକ ଧ୍ୱନିକୁ ବିଭିନ୍ନ ଭାବ ପ୍ରକାଶ ମାଧ୍ୟମ ରୂପେ ନିର୍ଣ୍ଣୟ କଲେ। କ୍ରମେ କ୍ରମେ ଏହିସବୁ କ'ଣ ହେଲା, କ୍ରମେ ଏହିସବୁ ଧ୍ୱନି ସଂକେତ ହିଁ କ୍ରମେ କ୍ରମେ ଏହିସବୁ ଧ୍ୱନି ସଂକେତ ହିଁ ଶବ୍ଦ ରୂପେ ରୂପାନ୍ତରିତ ହେଲା ଏବଂ ଭାଷା ସୃଷ୍ଟି ଘଟିଲା। ତାପରେ ଗୋଲକ ବିହାରୀ ଧଳ କ'ଣ କହିଛନ୍ତି ଦେଖିବା। ଗୋଲକ ବିହାରୀ ଧଳ ଏହି ପରିପ୍ରେକ୍ଷୀରେ ମତ ପ୍ରଦାନ କରିଛନ୍ତି, ଯେତେବେଳେ ଭାବ ପ୍ରକାଶର ପରିସର ବଢ଼ିଯାଇଥିବ ସେତେବେଳେ ଆଉ କେବଳ ଠାରିବା ଦ୍ୱାରା କାମ କରିବା ସମ୍ଭବ ହୋଇନଥିବ। ମାନେ ସେ କହୁଛନ୍ତି କି ଯେତେବେଳେ ଆମେ ତ ନିହାତି ଭାବେ ଠାରିକି କିଛି ଗୋଟେ ସଂକେତ ବଜେଇ, ମାନେ କିଛି ଗୋଟେ ସଂକେତ କରିକି ଆମେ କହିଦେଉଛେ, ଆମ ମନର କିଛିଟା କଥାକୁ କହିଦେଉଛେ, ଠିକ୍ ଅଛି। କିନ୍ତୁ ଯେତେବେଳେ ଆମ ଭାବନା ଆମେ ଯେଉଁଟା ପ୍ରକାଶ କରିବାକୁ ଚାହୁଁଛେ ସେଇଟା ଯେତେବେଳେ ବଡ଼ ହେଇଯିବ, ଯେତେବେଳେ ଆମ ଭାବ ପ୍ରକାଶର ପରିସରଟା ପୁରା ବଢ଼ିଯିବ, ତ ସେଇ ସମୟରେ ଆମେ ଆଉ ତାଙ୍କୁ ଠାରିକି କହିପାରିବା ନାହିଁ। ସେତେବେଳେ ଆମକୁ ଆଉ କିଛି ମାଧ୍ୟମ ଦରକାର ଆମ ମନର ଭାବ ପ୍ରକାଶ କରି, ଆମ ମନର ଭାବନାକୁ ପ୍ରକାଶ କରିବା ପାଇଁ, ମନର ଭାବନାକୁ ପ୍ରକାଶ କରିବା ପାଇଁ ଆମକୁ ଆଉ କିଛି ଆଉ କେମିତି ଗୋଟେ କହିବା ଦରକାର। କିନ୍ତୁ ଆଉ ଠାରିବା ଦ୍ୱାରା ସେଇଟା ଆମେ କହିପାରିବା ନାହିଁ ବା ସଂକେତ ମାଧ୍ୟମରେ ଆଉ ଆମ ମନର ଭାବକୁ ଆମେ ପ୍ରକାଶ କରିପାରିବା ନାହିଁ। ସେଥିପାଇଁ ଆଉ କ'ଣ ଦରକାର, ଆଉ କେଉଁ ମାଧ୍ୟମରେ ଆମେ ତାଙ୍କୁ କହିବା, ଠିକ୍ ଅଛି। ତ ଗୋଲକ ବିହାରୀ ଧଳ ମଧ୍ୟ ସେଇଆ କହୁଛନ୍ତି। ସେତେବେଳେ ବୋଧହୁଏ ମନୁଷ୍ୟମାନେ ଏକତ୍ରିତ ହୋଇ ଭିନ୍ନ ଭିନ୍ନ ଜିନିଷର ଭିନ୍ନ ଭିନ୍ନ ନାମ ଦେଇ ସେହି ନାମରେ ସେମାନଙ୍କୁ ଡାକିବା ପାଇଁ ସ୍ଥିର କରିଥିବେ। ଏହା ଏକ ପ୍ରକାର ସାମାଜିକ ଚୁକ୍ତି, କିନ୍ତୁ କହିବା ବାହୁଲ୍ୟ ଯେ ଏପରି ଏକ ସାମାଜିକ ଚୁକ୍ତିବାଦକୁ ଗ୍ରହଣ କରିବା କେବେ ସମ୍ଭବ ନୁହେଁ। ମାନେ ତାଙ୍କ ମତରେ ସେ କହିଲେ କି ସଂକେତ ସିଦ୍ଧାନ୍ତକୁ ଆମେ ଗ୍ରହଣ କରିପାରିବା ନାହିଁ, ଯାହାଫଳରେ କି ଆମର ନେକ୍ସଟ ବା ଆଉ କିଛି ଗୋଟେ ସିଦ୍ଧାନ୍ତ ସୃଷ୍ଟି ହେଲା, ଠିକ୍ ଅଛି। ତ କ'ଣ ସେ ସିଦ୍ଧାନ୍ତ ଆମେ ସେ ବିଷୟରେ ନେକ୍ସଟ କ୍ଲାସ୍ରେ ଜାଣିବା। ତା ପୂର୍ବରୁ ମୁଁ ତୁମମାନଙ୍କର କିଛିଟା ସର୍ଟ କୋଶ୍ଚିନ୍ କହିଦେଉଛି, ହେଲା। ଦେଖ, ଭାଷା ଉତ୍ପତ୍ତି ସମ୍ପର୍କୀୟ ସର୍ବପ୍ରାଚୀନ ସିଦ୍ଧାନ୍ତର ନାମ କ'ଣ? କ'ଣ ଆମର ପ୍ରଥମେ କେଉଁ ସିଦ୍ଧାନ୍ତ ଆସିଥିଲା? ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ଯେଉଁଟାକି ସର୍ବପ୍ରାଚୀନ ବୋଲି କହିବା। କାହିଁକି ସର୍ବପ୍ରାଚୀନ ବୋଲି କହିବା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତକୁ? ନା ସେଇଟା ଆମର ଦେବତାମାନଙ୍କ ଠାରୁ ସୃଷ୍ଟି ବା ଭାଷା ଦେବତାମାନଙ୍କ ଠାରୁ ସୃଷ୍ଟି ବୋଲି କୁହାଯାଉଥିଲା, ଠିକ୍ ଅଛି। ଦୈବୀ ସିଦ୍ଧାନ୍ତ ନାମକରଣର ଯଥାର୍ଥତା କ'ଣ? ତ ମୁଁ ତୁମମାନଙ୍କୁ କହିଛି ପଢ଼ିଲା ବେଳେ କି ଦୈବୀ ସିଦ୍ଧାନ୍ତ କ'ଣ। ଯେତେବେଳେ କୁହାଗଲା କି ପ୍ରଥମ ଆମର ଦୈବୀ ସିଦ୍ଧାନ୍ତ ଆସିଲା, ଠିକ୍ ଅଛି, ଫାଷ୍ଟ ଆସିଲା ଦୈବୀ ସିଦ୍ଧାନ୍ତ, ସେଇ ସମୟରେ କୁହାଗଲା କି ଆମର ଭାଷାଟା ଦେବତାମାନଙ୍କ ଠାରୁ ସୃଷ୍ଟି ବୋଲି। କିନ୍ତୁ କ'ଣ ପ୍ରକୃତରେ ଭାଷା ଦେବତାମାନଙ୍କ ଠାରୁ ସୃଷ୍ଟି? ନା, ଦେବତାମାନଙ୍କ ଠାରୁ ସୃଷ୍ଟି ନୁହଁ ବୋଲି କିଛି ଜଣ ପୁଣି କହିଲେ କି ନା, ଭାଷା ଦେବତାମାନଙ୍କ ଠାରୁ ସୃଷ୍ଟି ନୁହେଁ, ଭାଷା ହେଉଛି ମନୁଷ୍ୟ ଦ୍ୱାରା ସୃଷ୍ଟି। କେମିତି ଆମେ ଜାଣିବା ଏବେ ଭାଷା ଦେବତାଙ୍କ ଦ୍ୱାରା ସୃଷ୍ଟି ନା ମନୁଷ୍ୟ ଦ୍ୱାରା ସୃଷ୍ଟି? ଯେତେବେଳେ କି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଥିଲା, ସେଥିରେ ଦୁଇଟି ଶିଶୁ ଜନ୍ମ ହେଲେ, ସେ ଶିଶୁର ସେବା ଯତ୍ନ କରାଗଲା ସତ, କିନ୍ତୁ ସେଇ ଶିଶୁ ପାଖରେ ଯିଏ ତା'ର ସେବା ଯତ୍ନ କରୁଥିଲେ ତା'ର ପାଟିରୁ କିଛି ବି ସେ କହୁନଥିଲେ, ମାନେ କିଛି କଥାବାର୍ତ୍ତା ସିଏ ହେଉନଥିଲେ। ଏଇଠୁ ଜଣାପଡ଼ିବ ଭାଷା ଦେବତାଙ୍କ ଦ୍ୱାରା ସୃଷ୍ଟି ନା ମନୁଷ୍ୟ ଦ୍ୱାରା ସୃଷ୍ଟି। ଯେହେତୁ ଯେତେବେଳେ ଶିଶୁଟେ ପାଖରେ କିଛି ବି କହିବନି, ତ ସେ କିଛି ବି ଭାଷା ଶିଖିବ ନାହିଁ। ବୁଝିପାରିଲ? ତ ସେଇଠୁ ଜଣାପଡ଼ିଲା କି ଭାଷା ଦେବତାଙ୍କ ଦ୍ୱାରା ସୃଷ୍ଟି ନୁହଁ। ଯେ ମନୁଷ୍ୟ ଯାହା ବି କହିବ, ସେ ତାକୁ ଅନୁସରଣ କରିକି ନିହାତି ଭାବରେ ସେଇ ଭାଷାଟିକୁ କହିବାକୁ ଚେଷ୍ଟା କରିବ। ଠିକ୍ ଅଛି। ତ ଏଇଭଳି ଭାବରେ ତୁମମାନେ ଏସବୁ ସର୍ଟ କୋଶ୍ଚିନ୍ କରିବ। ଆଉ ତୁମମାନଙ୍କୁ ଯଦି ଲଙ୍ଗ କୋଶ୍ଚିନ୍ କଥା କହିବି, ତୁମମାନଙ୍କର ଏମିତି ଲଙ୍ଗ କୋଶ୍ଚିନ୍ ଦେଇଛି: ଦୈବିକ ଉତ୍ପତ୍ତି ସିଦ୍ଧାନ୍ତ କାହାକୁ କୁହାଯାଏ? ଇଙ୍ଗିତ ଓ ସଂକେତ ସିଦ୍ଧାନ୍ତ ଆଲୋଚନା କର। ଧ୍ୱନ୍ୟାନୁକରଣ ଓ ଧାତୁ ସିଦ୍ଧାନ୍ତ ଆଲୋଚନା କର। ତମମାନଙ୍କର ଯେଉଁ ନ୍ୟୁ ସିଲାବସ୍ ହିସାବରେ ପିଲାମାନେ, ତମମାନଙ୍କର ଓଲ୍ଡ ବା ପୁରୁଣା ସିଲାବସ୍ ହିସାବରେ କହିଲେ କେମିତି କୋଶ୍ଚିନ୍ ପଡ଼ୁଥିଲା ନା, ଆମର ଭାଷା ଉତ୍ପତ୍ତି ସମ୍ପର୍କିତ ବିଭିନ୍ନ ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କର ପଡ଼ୁଥିଲା, ମାନେ ଟୋଟାଲ ସିଦ୍ଧାନ୍ତ। ଠିକ୍ ଅଛି, ଟୋଟାଲ ଉପରେ ପଡ଼ୁଥିଲା। କିନ୍ତୁ ନ୍ୟୁ ସିଲାବସ୍ ହିସାବରେ ବି ତମମାନଙ୍କର ଏମିତି ଗୋଟେ ଗୋଟେ କୋଶ୍ଚିନ୍ ପଡ଼ିପାରେ କି କହିଦେବ ଦୈବିକ ଉତ୍ପତ୍ତି ସିଦ୍ଧାନ୍ତ କି ଆଉ କେଉଁ ଗୋଟେ ସିଦ୍ଧାନ୍ତ ମଧ୍ୟରେ ପାର୍ଥକ୍ୟ କ'ଣ, କାହିଁକି ନା ତୁମର ମାନଙ୍କର 5 ମାର୍କିଆ କୋଶ୍ଚିନ୍ ଆସିଯାଉଛି ନା, ତ ଟୋଟାଲଟା ଆଉ ପଚାରିବନି କି ଭାଷା ଉତ୍ପତ୍ତି ସମ୍ପର୍କିତ ବିଭିନ୍ନ ସିଦ୍ଧାନ୍ତର ସମ୍ପର୍କରେ ଆଲୋଚନା କର, ଆଉ କୋଶ୍ଚିନ୍ କରିବ ନାହିଁ। କୋଶ୍ଚିନ୍ ଏମିତି କରିପାରେ, ଗୋଟେ ଗୋଟେ ସିଦ୍ଧାନ୍ତ ଯେମିତି ଏଠି ଦେଇଛି। ବୁଝିପାରିଲ? ତ ଯେଉଁମାନେ ବି କୋଶ୍ଚିନ୍ ପାଟର୍ନ ଦେଖିନ, ଠିକ୍ ଅଛି, କୋଶ୍ଚିନ୍ ପାଟର୍ନ ତୁମମାନଙ୍କର କେମିତି ରହିବ ଯଦି ନ ଦେଖିଛ, ତ ଡେସ୍କ୍ରିପସନ୍ ନହେଲେ ପ୍ଲେଲିଷ୍ଟକୁ ଯାଅ, ସେଠି ଯାଇକି ମଧ୍ୟ ତୁମମାନେ କୋଶ୍ଚିନ୍ ପାଟର୍ନକୁ ଦେଖିପାରିବ, ନ୍ୟୁ ସିଲାବସ୍ କ'ଣ ରହିଛି ଦେଖିପାରିବ। ଆଉ ତୁମମାନଙ୍କର ପୂର୍ବରୁ ୟୁନିଟ୍ 1ରେ ଆମର ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ଆମେ ଆଲୋଚନା କରିଥିଲେ, ସେସବୁ ମଧ୍ୟ ଦେଖିପାରିବ। ଯେଉଁମାନେ ଆମ ଟେଲିଗ୍ରାମରେ ଜଏନ୍ ହେବାକୁ ଚାହୁଁଛ, ଯେଉଁଥିରେ କ୍ଲାସ୍ ହେଉଛି ଫାର୍ଷ୍ଟ ଇୟର ପିଲାମାନଙ୍କର, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ମୋତେ ବାରମ୍ବାର ପିଲାମାନେ ଲିଙ୍କ୍ ମାଗୁଛନ୍ତି। ଠିକ୍ ଅଛି, ଲିଙ୍କ୍ ମାଗିବା ଅପେକ୍ଷା ତୁମେ ଟିକେ ଖୋଜିଦିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ମୁଁ ବାରମ୍ବାର କହୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ସେଇଠିକି ଯାଇକି ଜଏନ୍ ହେଇପାରିବ। ନହେଲେ ଆମର ୟୁଟ୍ୟୁବ୍ର ଦେଖିବ, ଉପରେ ହିଁ ଶୋ କରୁଛି। ନହେଲେ ୟୁଟ୍ୟୁବ୍ର ଡେସ୍କ୍ରିପସନ୍ରେ ଯିବ, ସେଠି ମଧ୍ୟ ପୁରା ଟେଲିଗ୍ରାମ ଶୋ କରୁଛି, ତୁମେମାନେ ସେଠି ଯାଇକି ଜଏନ୍ ହେଇପାରିବ। ବୁଝିପାରିଲ ପିଲାମାନେ? ଆଜିର କ୍ଲାସ୍ଟି ତୁମମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ ପିଲାମାନେ।